ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କର ଦରମା 3000 ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବ ମାସକୁ 10,000 ଟଙ୍କା ପାଉଥିଲା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟିକାମାନଙ୍କୁ ମାସକୁ 5750 ଟଙ୍କା ଦରମା ମଧ୍ୟ ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀ ଦରମା 1000 ଓ ସହାୟିକାମାନଙ୍କର ଦରମା 500 ଟଙ୍କା ବୃଦ୍ଧି କରାଯିବ। ସୂଚନା ମୁତାବକ, ମଧ୍ୟପ୍ରଦେଶ ସରକାର ନିକଟରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ରାଜ୍ୟର 97,135 ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଏହାର ଫାଇଦା ଉଠାଇ ପାରିବେ। ନିକଟରେ ରାଜ୍ୟ ସରକାର ଲଞ୍ଚ କରିଥିବା ଲାଡଲି ବେହେନା ସ୍କିମ୍ ମାଧ୍ୟମରେ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହୋଇପାରିବେ। ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ 1,25,000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସହାୟିକାମାନେ ଅଙ୍ଗନବାଡ଼ି କର୍ମୀ ପଦକୁ ପ୍ରମୋସନ ପାଇଁ 50% ପଦ ସଂରକ୍ଷିତ ରଖାଯିବ। ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କର କର୍ମଚାରୀଙ୍କ ଭଳି ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ଦରମା ବୃଦ୍ଧି ଘୋଷଣା କରିଥିଲେ, ମାତ୍ର କ୍ୟାବିନେଟ୍ ମୋହର ବାଜିବା ପରେ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।